ବିଧାନସଭା ଅଭିମୁଖେ ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀର ବାହାରିଛି। ବିଧାନସଭାରେ ମଧ୍ୟ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ। ଆପଣ ଦେଖୁଛନ୍ତି ଦୃଶ୍ୟ, ବିଧାନସଭାରେ ପହଞ୍ଚି ସାରିଛି। ବର୍ତ୍ତମାନ ସମୟରେ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଉଛି, କାରଣ ଯେଉଁ କାର୍ଯ୍ୟକ୍ରମ ଥିଲା ଶଙ୍ଖ ଭବନରୁ ବିଧାନସଭା, ସେଠି ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି। ଏଠି ସେ ବାଚସ୍ପତି ହିସାବରେ ତାଙ୍କ ଦାୟିତ୍ୱ କିଭଳି ଭାବେ ତୁଲେଇଛନ୍ତି।
ଆଗକୁ ଆଗକୁ ପଳେଇଲ ଶୁଣ।
ଭାଇ।
ଗୋଟେ ଜାଗାରେ ଠିଆ ହେଇଥିଲେ, ପଛରେ କାହିଁ ଗଲେ?
ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ବିଧାନସଭାର ଦୃଶ୍ୟ ଆପଣ ଦେଖୁଛନ୍ତି, କାରଣ ତାପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ ଦିଗପହଣ୍ଡିରେ। ତେଣୁ ଆପଣ ଦେଖୁଛନ୍ତି ବିଧାନସଭାରେ ତାଙ୍କ ପାର୍ଥିବ ଶରୀର ରଖାଯାଇଛି। ସେଇ ଯେଉଁ ରହିଛି ପ୍ରୋଟୋକଲ୍ ରହିଛି, ପ୍ରୋଟୋକଲ୍ ଅନୁସାରେ ତାଙ୍କୁ ବର୍ତ୍ତମାନ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଏଠି ସେ କାର୍ଯ୍ୟ କରିଥିଲେ ଜଣେ ବାଚସ୍ପତି ହିସାବରେ। ସେ ଦକ୍ଷତାକୁ ନେଇ ମଧ୍ୟ ଆଜି ଆଲୋଚନା କରାଯାଇଥିଲା, କିଭଳି ଭାବେ ତାଙ୍କ ପାଇଁ ସବୁଠୁ ବଡ଼ ଆହ୍ୱାନ ଥିଲା କରୋନାର ପିରିୟଡ଼। ବିଧାନସଭାର ଦୃଶ୍ୟ ଆପଣ ଦେଖୁଛନ୍ତି। ବିଧାନସଭାରେ ତାଙ୍କ ପାର୍ଥିବ ଶରୀର ପହଞ୍ଚି ସାରିଛି। ପରପାରିରେ ବରିଷ୍ଠ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର, ଗତକାଲି ତାଙ୍କର ଦେହାନ୍ତ ହୋଇଥିଲା, ଯେତେବେଳେ 74 ବର୍ଷ ହେଇଥିଲା ସେ ସମୟରେ ଦେହାନ୍ତ ହୋଇଥିଲା। ତା ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ କିଭଳି ଭାବେ ଲୋକଙ୍କ ଗହଳି, କୋଉଠି ନେତାଙ୍କ ଗହଳି, ତାଙ୍କୁ ଜାଣିଥିବା ବ୍ୟକ୍ତିଟିର ସ୍ମୃତିଚାରଣ କଥା ଆମେ ଦେଖାଉଛୁ। କିନ୍ତୁ ଏ ବିଧାନସଭା ପରିସରର ଦୃଶ୍ୟ। ଯଯାତି ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ରିପୋର୍ଟର। ଯଯାତି, ବିଧାନସଭାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଗଲା, ଏଠି ସେ କାର୍ଯ୍ୟ କରିଛନ୍ତି ଆଉ ଅନେକ କିଛି ନୂଆ କରିଛନ୍ତି, ସଂସ୍କାର ଆଣିଛନ୍ତି। ଆଜି ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ଟିକେ ଚିତ୍ର କୁହନ୍ତୁ। ଅବଶ୍ୟ ଆମେ ଦେଖୁଛୁ ଆମ୍ବୁଲାନ୍ସରେ ତାଙ୍କ ପାର୍ଥିବ ଶରୀର ରହିଛି, ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ବା ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି, ସେ ଚିତ୍ର ଆମେ ଦେଖୁଛୁ।
ଦେଖନ୍ତୁ, ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଇଏ ଥିଲା କର୍ମକ୍ଷେତ୍ର। ରାଜ୍ୟ ବିଧାନସଭାରେ 7 ଥର ବିଧାୟକ, 35 ବର୍ଷ ଏଇଠି ସେ ବିତେଇଛନ୍ତି। ବିଧାୟକ, ବିଭିନ୍ନ 12 12ଟି ବିଭାଗର ମନ୍ତ୍ରୀ, ବାଚସ୍ପତି, ସବୁ ଦାୟିତ୍ୱ ତୁଲେଇଛନ୍ତି ସିଏ। ତାଙ୍କର ପ୍ରିୟ ସ୍ଥାନ ରାଜନୈତିକ କ୍ୟାରିୟରର। ତେଣୁ ଆଜି ଯେତେବେଳେ ତାଙ୍କୁ ଶେଷ ସମ୍ମାନ ଜଣାଉଛନ୍ତି, ଆପଣ ଦେଖୁଥିବେ ବିଧାନସଭାର ପୋଲିସ କମିଶନରଙ୍କ ଠାରୁ ଆରମ୍ଭ କରି ବିଧାୟକ, ମନ୍ତ୍ରୀ ସମସ୍ତେ ଅଛନ୍ତି ଉପସ୍ଥିତ ଏଠି ଶେଷ ସମ୍ମାନ ଜଣାଇବା ପାଇଁ। ଇଏ ତାଙ୍କର କର୍ମକ୍ଷେତ୍ର ଥିଲା ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କର। ଓକିଲାତିରୁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ, ତାପରେ ରାଜନୀତି, କାଉନସିଲରରୁ ମନ୍ତ୍ରୀ, ବିଧାୟକ ହେଇଛନ୍ତି, ସାଂସଦ ବି ତିନି ତିନି ଥର ପ୍ରତିଦ୍ୱନ୍ଦିତା କରିଥିଲେ। ତେଣୁ ନିଶ୍ଚିତ ଭାବରେ ରାଜନୈତିକ କ୍ୟାରିୟରରେ ଓଡ଼ିଶା ବିଧାନସଭା ତାଙ୍କ ପାଇଁ ଅନେକ ଗୁରୁତ୍ୱ ବହନ କରୁଥିଲା। ଏଇଠୁ ସିଏ ଆଇନ ତିଆରି କରିଥିଲେ, ଆଇନକୁ କାର୍ଯ୍ୟକାରୀ କରିଥିଲେ ଏବଂ ଗୃହ ମଧ୍ୟ ପରିଚାଳନା କରିଥିଲେ। ତେଣୁ ଏଭଳି ସୌଭାଗ୍ୟ ସେଭଳି ଏକ ନେତାଙ୍କୁ ମିଳିଥିଲା। ନିଶ୍ଚିତ ଭାବରେ ଇଏ ତାଙ୍କର ଏକ କର୍ମକ୍ଷେତ୍ର ବୋଲି ଆମେ କହିବା।